ମୁଁ ଆପଣଙ୍କ ପ୍ରିୟ ବାବୁସାନ ଭାଇ ସୁମନ। ମୁଁ ଆପଣ ନେଇ ଆସିଛି ଆଜି ଗୋଟେ ନୂଆ ବ୍ଲଗ୍। ତ ଆଉ କାଲିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ବହୁତ ଭଲ ଲାଗିଥିବ ବୋଲି ମୁଁ ଆଶା କରୁଛି। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଆପଣଙ୍କ ସାହାଯ୍ୟ ହେତୁ ମୁଁ ଆହୁରି ଆଗକୁ ଯିବାକୁ ବି ମୋର ବହୁତ ଇଚ୍ଛା। ତ ଆଜିର ବ୍ଲଗ୍ ହେଉଛି, ଆଉ ସକାଳଟା ବି ବହୁତ ଭଲ ପାଗ ଅଛି, ଦେଖନ୍ତୁ, ଦେଖିଲେ। ଆଉ ଏମିତି ପାଗରେ ତ ବସିକି ସକାଳୁ ସକାଳୁ ଟିକେ ଚା, କ'ଣ କହିବି, ଚା କଥା ମନେ ପଡ଼ିଗଲେ ପୁଣି ସେ ଦୋକାନକୁ ପଳେଇବାକୁ ଇଚ୍ଛା ହେବ। ଆଉ ସକାଳୁ ସକାଳୁ ମୁଁ ଯେବେବେଲେ 6ଟା ନହେଲେ 5ଟା ବେଳେ ଉଠେ। 5ଟା ବେଳେ ଉଠିକି ବ୍ରସ୍ ଫ୍ରସ୍ କରିକି ରେଡ଼ି ହେଇକି ବସିଥାଏ, ମୋବାଇଲ୍ ଧରିକିନା କ'ଣ ନା କ'ଣ କରୁଥିବି ବସିକି। ତାପରେ ପୂଜା ପାଇଁ ଆଉ ଥରେ ଫୁଲ ତୋଳିବାକୁ ଯିବାକୁ ପଡ଼ିବ। ଫୁଲ ତୋଳି ଆଣିକିରି ଘରେ ଦେବି। ଘରେ ଦେବିକିରି ଆଉ ଥରେ କ'ଣ ଗୋଟେ କାମ ଗୁଡ଼ା ଥିବ, କାମ ଗୁଡ଼ା କରି ବସିକି କରୁଥିବି। ଆଉ ଏମିତି ହିଁ ଘରେ ବସି ବସି କାମ କରିବା କଥା କ'ଣ। ମୋତେ ବିଜାର ଲାଗିଲେ, ବିଜାର ଲାଗିଗଲେ ନହେଲେ ମୋ ଟିଭି ଟିକେ ଦେଖିବି, ନହେଲେ କମ୍ପ୍ୟୁଟର ଥିବ ୟୁଜ୍ କରିବି ତାକୁ। ଆଉ ଏମିତି ବାକି ଏଡ଼ିଟିଂ ଗୁଡ଼ା ବସିକି କରୁଥାଏ କମ୍ପ୍ୟୁଟରରେ। ଆଉ ସକାଳୁ ନା ମୋର ମନକୁ କ'ଣ ଗୋଟେ ଆସିବ, ମାନେ ମୁଁ ଗୋଟେ ମାନେ ଗୋଟେ ସେଠି ଗୋଟେ ଗଛଟା ଗୋଟେ ଅଛି, ସେଠି ଗୋଟେ ଗଛଟି ଗୋଟେ ଅଛି, ତା ଉପରେ କାଉ ଦୁଇଟା କାଉ ବସିଛନ୍ତି। ତାପରେ ସେମାନେ କ'ଣ ମାନେ ସେ କିନା ଆସି ବସୁଛନ୍ତି, ତାପରେ ତାଙ୍କେ କ'ଣ କରୁଛନ୍ତି, ମୋର ଗୋଟେ ଏମିତି ଗୋଟେ ମନ ଗୋଟେ ଚିନ୍ତାଧାରା ଆସିବ, କ'ଣ ନା କ'ଣ ବସିକିରି ଗୋଟେ ଲେଖିବି। ଲେଖିଦେଲା ପରେ ତାପରେ ସେ ଯାହା କାଉ ଯାଉ ଦେଖିକି ଭାବୁଥିବି କ'ଣ କରୁଛନ୍ତି, ସେ ଯାହା କରୁଥିବେ, ସିନ୍ କରୁଥିବେ। ତାପରେ ମୋତେ ଯାଇ ପାଖକୁ ଯାଇ ଦେଖି, ତାପରେ ସେମାନେ ଯାଇ ଉଡ଼େଇଲା ପରେ ସେମାନେ ଉଡ଼ିଛି। ତାପରେ ସେ ଦେଖି ମୋତେ ହସ ଲାଗିବ। ତାପରେ ଗୋଟେ କ'ଣଟା ଗୋଟେ ଆମ କାନ୍ଥରେ କ'ଣ ଗୋଟେ କଲର୍ ମାରା ହେଲେ ଗୋଟେ ଦେଖିଦିଏ, ଚିହ୍ନ ଚିହ୍ନ ଟାଇପ୍ର ଥାଉଛି। ସେ ଚିହ୍ନ ଯାକ ଦେଖିକି ମୁଁ ଗୋଟେ ଦିନ ଭାବିଲି, କହିଲି କ'ଣ ପାଇଁ ରହୁଛି ଏଇଟା? ତାପରେ ମୁଁ ଗୋଟେ ଦିନ ମାରିଲି ଆଉ ଥରେ କଲର୍। ତାପରେ ମାରିଲାରୁ ଏଇନି ଗୋଟେ ଦିନ ଚିହ୍ନ ଚିହ୍ନ ହେଲା। ତାପରେ ସେ ଚିହ୍ନ ଚିହ୍ନଟା ଦେଖିକି ମୋତେ ଆଉ ଗୋଟେ ମନେ ପଡ଼ିଲା, ମାନେ ଯେଉଁ ଗଛର ଡାଳ ଦେଖୁଛ ନା, ମାନେ ଗୋଟେ ଗଛଟେ ଏଇଠି ଗୋଟେ ଅଛି, ସେମିତି ଗୋଟେ ଲାଗୁଛି। ଏ ଗଛଟାକୁ ଦେଖିଲି, ଗଛଟାକୁ ଦେଖିକିରି ଚିତ୍ର କାଟିଦେଲି ଡାଇରେକ୍ଟ ବହିରେ। ସେ ବହିଟାରେ ଡାଇରେକ୍ଟ ଚିତ୍ର କାଟିଦେଲି ଦେଖି ଦେଖି। କହିଲି ପରା, ମୋର ମନକୁ ଯାହା ଆସିବ ମୁଁ ସେଇଟା କରି ଚାଲୁଛି। କ'ଣ କରିବି, ବସିଲେ ମୋ ମୋବାଇଲଟା ଧରି ବସିଛି। ତାପରେ ଗୋଟେ ଆଉ ଗୋଟେ ମନକୁ କ'ଣ ଆସିବ, ମୋବାଇଲଟା କେମିତି ହେଲା, କ'ଣ ହେଲା, ତାର କ'ଣ କ'ଣ କାମ ହେଉଛି। ତାପରେ ଗୋଟେ ଦିନ ସେ ମୋବାଇଲଟା କ'ଣ କଲି, ମୋବାଇଲଟା ତାକୁ ଫିଟେଇ ଦେଲି। ଫିଟେଇ ଦେଇକିରି ସବୁ ଯାକ ଘାଣ୍ଟି ଦେଇଛି ପୁରା, ମାନେ ମେକାନିକ୍ କଲେ ସବୁ ଯାକ ଘାଣ୍ଟି ଦେଇଛି। ତାପରେ ଆଉ ଲଗେଇ ପାରିଲିନି। ଆଉ ନୂଆ ମୋବାଇଲଟା 3 ମାସ ହେଲା କିଣିକି ଆଣିଛି, ଆଉ କିଛି କରିପାରିଲିନି। ତାପରେ ଆଉ ଥରେ ଆମ ଭାଇଟା ପାଖକୁ ନେଲି, ସିଏ ବନେଇଲା। ବସି ବସି କାନ୍ଦି ପକେଇଲି ପୁରା। ମୁଁ କହିଲି, ବାପା, ଏମିତି ହେଇଗଲା, ଯଦି ଖରାପ ହେଲା ଘରେ ବାଡ଼େଇ ମାରି ଦେଇଥାନ୍ତେ। କହିଲି ନୂଆ ମୋବାଇଲଟା ପୁରା ବସିଲି, ମୋର କ'ଣ ଗୋଟେ ମନ ହେଇଗଲେ ବସି ବସି। ତାପରେ ମୋବାଇଲଟା ଖୋଲିଲି, ଚାର୍ଜର ଫାର୍ଜର ସବୁ ଯାକ କାଢ଼ିଦେଇ ଖୋଲିକି ପୁରା ତ ସଫା କରିଦେଇ ମୋବାଇଲଟା, ଆଉ କିଏ କରିପାରିନି। କାଢ଼ିଦେଇକିରି ଦେଖୁଥି, ଏ ପାର୍ଟଟା ଇନ୍ ହେଇଛି, ସେ ପାର୍ଟଟା ସିନ୍ ହେଇଛି, ଇନ୍ ହେଇଛି, ସିନ୍ ହେଇଛି, ସେଟା ସବୁ ଯାକ ଦେଖୁଥିଲି। ଆଉ ମୋର ମନ କଥା କହିବାକୁ ଗଲେ, ମୋର ମନକୁ ଯାହା ଆସେ ଏନି ଟାଇମ୍ କରେ। ଏବେ ସେଦିନ ଷ୍ଟେସନରେ ଥିଲି, ଷ୍ଟେସନରେ ବସିଥିଲି, ଗୋଟେ ମନକୁ ଆସିଲା, ବ୍ଲଗ୍ଟେ ବନେଇଦେଲି। ଆଉ ଚାହା ପିଇବାକୁ ଯାଇଥିଲି ସେଦିନ ସକାଳେ, ଚା ପିଇବାକୁ ଯାଇଥିଲି ସେନ ଗୋଟେ ମୁଡ଼୍ ଗୋଟେ ହେଲା, ଭାବିଲି ଆଉ ଯାଉଛି ତ ସବୁବେଳେ ଗୋଟେ ବନେଇଦେବି। ଯାଇଥିଲି, ତାପରେ ବନେଇଦେଲି ଗୋଟେ। ଆଉ କୋଉଦିନ ଯେ ହଁ, ଆଉ ସେଦିନ ମନ୍ଦିରକୁ ଯାଇଥିଲି। ମନ୍ଦିରକୁ ଯାଇଥିଲି ତ ସବୁବେଳେ ତ ଆସୁଛି ମନ୍ଦିରକୁ, ମନ୍ଦିରକୁ ତ ଆସି ଗୋଟେ ବ୍ଲଗ୍ କରିନି, କରିଦେଲି ସେଦିନ ଆଉଥରେ ମନ୍ଦିରକୁ। ଏମିତି ସବୁବେଳେ ଭିଡ଼ିଓ ପଡ଼ିବ ବୋଲି ମୋର ଆଶା। ଆଉ ଆପଣମାନଙ୍କ ସାହାଯ୍ୟ ମୋର ଜୀବନ, ବୁଝିଲେ? ଆପଣମାନେ ଯେତେ ମୋତେ ସାହାଯ୍ୟ କରିବେ, ମୁଁ ଆଗକୁ ଆହୁରି ଯିବାକୁ ଚାହୁଁଛି। ଯାହା ଗଲେ ବି ଆପଣମାନଙ୍କୁ ବି ଖୁସି ଲାଗିବ, ମୋତେ ବି ବହୁତ ଖୁସି ଲାଗିବ। ବଟ୍ ସବୁବେଳେ ଏମିତି ଆପଣ ମୋତେ ହେଲ୍ପ କରନ୍ତୁ, ମୁଁ ଆପଣଙ୍କ ସାଥିରେ ରହୁଛି। ଓକେ ନା କ'ଣ କହୁଛନ୍ତି? ମୋର ତ ଭିଡ଼ିଓ ଆପଣମାନଙ୍କୁ ହସ ଲାଗୁଥିବ ମୁଁ ଜାଣିଛି।
କାରଣ ମୁଁ ସେ ଟାଇପ୍ର ହିଁ ଭିଡ଼ିଓ କରେ ସବୁବେଳେ। କାରଣ ମୋର ଭ୍ୟୁଜ୍ ବି ଦେଖନ୍ତୁ, ମୋ ଫ୍ରେଣ୍ଡସ୍ ମାନେ ବି ଭିଡ଼ିଓ ଦେଖନ୍ତୁ, ମୋତେ ସେତିକି ବହୁତ ଖୁସି ଲାଗେ। ଆଉ ଆପଣମାନେ ସକାଳେ ବସିଥାନ୍ତି ବାହାରେ ଏମିତି? ହଁ, ବସୁଥିବେ, ମୋର ବି ବିଶ୍ୱାସ ଅଛି ବସୁଥିବେ ବାହାରେ ସକାଳେ। କିନ୍ତୁ ଯେବେ ବି ମନେ ରଖନ୍ତୁ, ସକାଳେ ଯେବେ ବସିବେ ସେବେ ସକାଳଟା ବହୁତ ଭଲ ଦେହକୁ, ଜାଣିଛନ୍ତି ନା? ସକାଳେ ବୁଲାବୁଲି କରିବେ, ନହେଲେ ରନିଂ ଯିବେ, ସକାଳଟା ଦେହକୁ ବହୁତ ଭଲ। ମୁଁ ତ ପ୍ରାୟ ଟାଇମ୍ ବସେ, ସକାଳେ ବସେ, ନହେଲେ ଆଉ ରନିଂ ଯାଇନଥାଏ। ଏବେ ଯାଉନି, ଖରାଦିନ ତ ବିଜାରିଆ ଲାଗୁଛି, ଯାଉନି। ନହେଲେ ଶୀତ ଦିନ ବହୁତ ଯିବା ରନିଂ। ଆଉ ଗୋଟେ ପ୍ରାୟ 5-10 କିଲୋମିଟର ଯିବାର, ଚାଲି ଚାଲି ଆସିବାର ପୁଣି, ନହେଲେ କେଉଁଦିନ ସାଇକେଲ ନହେଲେ ବାଇକ୍ ଧରି ପଳେଇବାର। ଯାହା ବି ହେଲେ ଏନି ଟାଇମ୍ ମୁଁ ଗୋଟେ ରନିଂ କରିଥାଉଛି ଦିନକୁ। ବସିଲେ ବସିଲେ ତ ବିଜାର ଲାଗୁଛି, ଘରେ କେତେ ବସିବ, ବସି ବସି ହିଁ ବିଜାରିଆ ଲାଗୁଛି। ବାକି ଟାଇମ୍ କରିବି ବୁଲି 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 ଆସିବି। ଆଉ ଖାଇବା ଜିନିଷ ଯାହା ଗଲେ ମୁଁ ସେମିତି କରେ। ବସ୍ତି ଗୋଟେ ମୁନି ଗାଡ଼ି ଗୋଟେ ବାହାରିଲା ମୁନିକା, ତାପରେ ତାକୁ କ'ଣ କରି ତାକୁ କାଟିଦେଇ କାଟିଦେଇ ତା ଭିତରେ କ'ଣ କ'ଣ ଅଛି, ତାପରେ ଗୋଟେ ଛୁଞ୍ଚି ଆଣି ଛୁଞ୍ଚିରେ ତାକୁ ଗୋଟେ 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 କରି ଦେଖୁଛି, ଛୁଞ୍ଚିରେ ଗୋଟେ ଗୋଟେ କରି ଦେଖୁଛି। ତାପରେ ତାର ସେ ଯେଉଁ ମୁନିକାର ଯେଉଁ ମଞ୍ଜି ଯାଉ ନାହିଁ, ତାକୁ ମାଳ କରି ଗୋଟେ ଗୋଟେ ବଡ଼ ବଡ଼ ମୁନିକା ଥିବ ତ କାଟିଦେଇ କାଟିକି ତାକୁ ମାଳ କରୁଛି ଏଡ଼ି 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 ରଖିକିରି। ଗୋଟେ ଦିନ କ'ଣ କଲି, ଏଡ଼ି ମାଳ କରିକି କେଉଁଠି ପକେଇଲି, କେଉଁଠି ପକେଇଲି, ହଁ, ଗୋଟେ ଫଟୋଟା ପକେଇ ଦେଇଥିଲି। ତାପରେ ଘରେ ଦେଖିଦେଲେ ଆସିକି, ତାପରେ ଯେଉଁ ଗାଳି କହିବାକୁ ନାହିଁ। କହିଲେ ତୋର ପାଗଳ ଫାଗଳ ହେଲୁ ନା କ'ଣ, ଏମିତି ଚଳୁଛୁ, ଯେଉଁଟା ହେଲେ କାମ କରିଦେଉଛୁ। ମୁଁ କହିଲି ନାଇଁ, ଏମିତି ଆସିଲା ତ ମନକୁ, ଯାହାହେଲେ ବି କରିଦେଲି। ଆଉ ଗୋଟେ ଦିନ କ'ଣ ହେଇଛି ଜାଣିଛନ୍ତି ନା? ଆଳୁଟା ଥିଲା, ଆଳୁଟାକୁ ତାକୁ କାଟିକିରି ଗଣେଶ ମହାପ୍ରଭୁ ବନେଇ ଦେଇଛି। ଛୁଞ୍ଚିରେ ଗୋଟେ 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 କରି କାଟିଲି, ତାପରେ ତାକୁ ତ ଏତା କରିଦେଇଛି, ଗଣେଶ ମହାପ୍ରଭୁ ବନେଇଦେଲି। ଆଉ ଆହୁରି କେତେ ଗୁଡ଼ା କାମ ଯାହା କରିଛି, ମାନେ ମୋ ମନକୁ ଯାହା ଆସିଲା, ମନ ଯାହା ଆସିଲା କହିବି। ଆଉ ଫ୍ରେଣ୍ଡସ୍ ମାନଙ୍କୁ ତ ମଜା ଲାଗୁଥିବ ମୋ କଥା ଶୁଣି, ବାବୁସାନ ଭାଇ କ'ଣ ସବୁବେଳେ ଏମିତି କହୁଛନ୍ତି। ଆଉ କ'ଣ କହିବି? ଆଉ ଆପଣମାନେ ମୋ ଭିଡ଼ିଓ ଦେଖିକି କେମିତି କ'ଣ କେମିତି ଲାଗିଲା ସବୁ ଲାଇକ୍ କମେଣ୍ଟ ମାଧ୍ୟମରେ ଜଣାଉଛନ୍ତି ବି। ତ ସେଦିନ ଚା ପିଇବାକୁ ଯାଇଥିବା ବ୍ଲଗ୍ରେ ବହୁତ କମେଣ୍ଟ ଆସିଛି, ଭାଇ ଆମକୁ ଆଡ୍ରେସଟା ଦିଅ, ଆମେ ବି ଯିବୁ। ଆଉ କେତେ ଜଣ କହିଛନ୍ତି, ଭାଇ ତୁମ ଭିଡ଼ିଓ ଆମକୁ ବହୁତ ଭଲ ଲାଗୁଛି, ତୁମେ ଆହୁରି ବହୁତ ଭିଡ଼ିଓ କର। କମେଣ୍ଟ ମାଧ୍ୟମରେ ବି ମୋତେ ଆସିଛି ମେସେଜ୍। ଯାହା ହଉ, ସେତିକି ଦେଖିକି ତ ମୋତେ ଖୁସି ଲାଗିଲା। ତୁମର ସବସ୍କ୍ରାଇବର୍ ସିନା କମ୍ ଅଛି, ମାନେ ଭ୍ୟୁଜ୍ ଟିକେ ଭଲ ଆସୁଛି, ଯାହାକି ମୋତେ ସେତିକି ବହୁତ ଖୁସି ଲାଗୁଛି। ଭିଡ଼ିଓ ଦେଖୁଛନ୍ତି ବି, ଲାଇକ୍ କରୁଛନ୍ତି ବି, ସେତିକି ଖୁସି ଲାଗୁଛି। ମୁଁ ସିନା ଛୋଟ ଛୋଟରେ ବେଶୀ ବଡ଼ ହେଇନି, ଯାହାରେ ବି ମୁଁ ନର୍ମାଲ୍ କରି କରି ଯାଉଛି। ଦେଖିବା, ଆପଣଙ୍କ ସାହାଯ୍ୟରେ ଯଦି ମୁଁ ବହୁତ ବଡ଼ ହେଇଯାଉଛି, ତାହେଲେ ଆପଣଙ୍କୁ ବହୁତ ଖୁସି ଲାଗିବ, ମୋତେ ବି ବହୁତ ଖୁସି ଲାଗିବ। ଓକେ, ଆଉ କ'ଣ କହିବି? ଆଉ ଆଶା କରୁଛି ଏମିତି ସବୁବେଳେ ମୋର ଭିଡ଼ିଓ ଦେଖନ୍ତୁ, ଲାଇକ୍ କମେଣ୍ଟ ସେୟାର କରନ୍ତୁ। କେମିତି ଲାଗିଲା ମୋତେ ଫଟାଫଟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣମାନଙ୍କୁ ସବୁ କହିବି। ଆଉ ମୋ ନମ୍ବର ହେଲା 7609872029। ହେଲ୍ପ ପାଇଁ ବି, କୌଣସି ହେଲ୍ପ ପାଇଁ ମୋତେ ଯୋଗାଯୋଗ କରନ୍ତୁ। ଓକେ, ଆଉ ଆଗାମୀ ଅଧ୍ୟାୟରେ ମୁଁ ଆପଣଙ୍କ ପାଇଁ ବହୁତ ଭଲ ଭଲ ଭିଡ଼ିଓ ନେଇକି ଆସିବି। ତ ଆଜି ଯାଏଁ ରହୁଛି ନା ଯିବିନି କହିବି ନାଇଁ, ପଳାଇବା, କାଲିକି ପକାଇବା ଆଉ ଗୋଟେ ବ୍ଲଗ୍। ଓକେ, ରହୁଛି, ବାବୁସାନ ବୟ ସୁମନ୍ତ।